ହଉଛି କହିଲା ଦାଢି ଚାଞ୍ଚୁଛ।
ଆମର
କହୁଛି ଆମେ ଦି ସଉତୁଣୀ ଥିଲୁ ଗଲା ଜନ୍ମରେ, ସେଥିପାଇଁ।
ସେଇ କାହାଣୀରେ ମତେ ଧରି
ତୁ ଟାଣି।
ଓ ମୋ ଜୀବନ ତୋ ଜୀବନ। ହେଲେ କଣ ଝାଡା ବସିଲୁ ବୁଦ୍ଧିଟା ଆସିଲା ନା କଣ? ଝାଡା ବସି ବସି ଭାବୁଥିଲ କି?
ମୋ ପୁଅକୁ ପୁରା ସେଠି ଟେଷ୍ଟି ନା ବେଟା?
ସବୁ ଭଲ।
ସବୁ ଭଲ।
ଭେଜିଟେବଲ୍ସ ଭଲ, ଏରା କର୍ଣ୍ଣଫ୍ଲେକ୍ସ ଭଲ।
ମୁଁ ମୋ ପଇସାରେ ମୁଁ ଇଏ କରୁଛି, ମୋର ୟୁଟ୍ୟୁବରୁ ଆସୁଛି, ଫେସବୁକରୁ ଆସୁଛି।
ନାଇଁ, ମୋବାଇଲ ଖାଉ ନା ଭାତ ଖାଉ?
ମୋବାଇଲ।
ମୋବାଇଲ ଖାଉ?
ଏଇ ମୋବାଇଲ।
ତମମାନେ ରହିଲେ ମୁଁ ପୁରା ରାଣୀ।
तेरे बगैर तू मान मेरी जान, मैं तुझे जाने ना दूंगा, मैं तुझको अपनी बाहों से छुपा के रखूंगा, तू मान मेरी जान, तुझे जाने ना दूंगा,
ମୋର ମନେ ନଥିଲା ଗୀତଟା।
ଯିବାକୁ ଦବନି ଖାଲି କୁଦିଅ।
मैं तुझको अपनी बाहों से बाहों में छुपा के रखूंगा, तू मान मेरी जान, तुझे जाने ना दूंगा, मैं तुझको अपनी
ବାहों में। ସେ ଷ୍ଟେପଟା ତିନିଥର କେନ୍ଦ୍ରେଲୁ।
ତ ଗୀତ ସରିବନି ତ?
बाहों से छुपा के रखूंगा, तू मान मेरी जान,
ଏବେ କହିଲା
ସାରିଲା ଗୀତ ସାରିଲା।
मान मेरी जान।
ଫାଷ୍ଟ କହିଲା ବାहों में, ତାପରେ କହିଲା ଡାहों में, ତାପରେ କହିଲା ହାତों में छुपा के रखूंगा। ଆଉ କାହିଁକି ଛୁପେଇକି ରଖୁ ରେ ପୁଅ? ପୁଅ, ଆଉ କାହିଁକି ଛୁପେଇ ରଖୁ? ଆଁଖୋं में।
आंखों में छुपा के रखूंगा, तू मान मेरी जान, मैं तुझे जाने ना दूंगा, मैं तुझको अपनी खट तले से छुपा के रखूंगा।
ଡ୍ୟାନ୍ସ କରି କରି। अपने खट तले से छुपा के रखूंगा।
ମମିଙ୍କର କଭର ଆଣିକି ମୋ ମୋବାଇଲରେ ଲଗେଇ ଦେଇଛି। ତମେ ତ ଖାଲି ଗୋଟେ ପେପର ବାହାରିଲେ ଆଉ ଗୋଟେ ଆଣିଦଉଛ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ welcome. ତ ଚାଲନ୍ତୁ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଆମର ରୋଷେଇ ଚାଲିଛି। ଇତି ଏଠି ପରିବା କାଟୁଛି ଆଉ ବାସ୍ ମୁଁ ରୋଷେଇ କରୁଛି। ତ ଦେଖନ୍ତୁ କେମିତି କ'ଣ ଦିନଟା ଯାଉଛି।
ବସିଛି ଡାଲମା, ଦେଖ ଭୋଜି ହଉଛି, କେଡେ କେଡେ ହାଣ୍ଡିରେ ରୋଷେଇ ହେଇଛି।
କଣ ହେଇଛି ରେ? ଆଣେ।
ଭାତ ହାଣ୍ଡିଟେ, ଡାଲମା ହାଣ୍ଡିଟେ, ଭେଣ୍ଡି ଭଜା ହାଣ୍ଡିଟେ ହବ ଏବେ।
ହଁ।
ହେଲା।
ହାଣ୍ଡିରେ ହବ କି?
ହାଣ୍ଡିରେ ଆଉ ଘାଣ୍ଟି ଦା ତ ତେଲ ପକେଇକି ଶାଳୀ ଏଇନା ଆଇଛନ୍ତି ତ ଜିଜୁ ସ୍ପେଶାଲ କରୁଛନ୍ତି। ଆଉ ଦେଖେ ଅନା, ମୋ ସାମି ବନେଇଛନ୍ତି ମୋର ରଖିବା ପାଇଁ।
ଚାଲ।
ପଛ ପଛ ଏଇଟା।
କଣ ରଖିବ, ଚାଲ ଦେଖିବା ସେଠି।
କେମିତି ଦେଖୁ କି?
ତ ଦେଖନ୍ତୁ, ଏଠି କମ୍ଫର୍ଟର ବଟଲ୍ ଗୁଡ଼ା ଆସେ ନା ଏଇଟା, ତ ମୁଁ ତାକୁ କେମିତି ୟୁଜ୍ କରେ। ତ ମୋତେ ନା ଭଲ ଲାଗେ ଏଗୁଡ଼ାରେ ସବୁ ରଖିବା ପାଇଁ। ଆମର ଯେଉଁଟାକି ମିରରରେ, ମୋର ମାନେ ମିରରରେ ଗୋଟେ ସେଲ୍ଫ ଅଛି, ତ ସେଇ ସେଲ୍ଫରେ ମୁଁ ଏଇ ବକ୍ସ ଗୁଡ଼ାକୁ ନେଇକି ତା ଭିତରେ ମୋର ମେକଅପ୍, ମାନେ ମେକଅପ୍ର ଯାହା ବି ଜିନିଷ ଗୁଡ଼ା ମୁଁ ସେଇ ସବୁ ରଖେ ଏଇ କମ୍ଫର୍ଟ ଇଏରେ। ଆଉ ସେଇ ଭିତରଟା ବହୁତ ବଢ଼ିଆ ସ୍ମେଲ୍ ବି ହୁଏ, ସେଥିପାଇଁ ମୁଁ ୟାକୁ ୟୁଜ୍ କରିଦିଏ କମ୍ଫର୍ଟର ବଟଲ୍କୁ। ତ ତାକୁ ବାସ୍ ଗୋଟେ ସାଇଜ୍ରେ କାଟି ଦେଇଛି। ଆଉ ସେଥିରେ ଦେଖନ୍ତୁ ଆଗରୁ ବି ଅଛି ସେଇ ଭିତରେ କେତେଟା। ଆଉ ସେଥିରେ ମୋର ସବୁ କ୍ରିମ୍ ଆଉ ହାଇଲାଇଟର୍, ତାପରେ ବ୍ଲସ୍, ଏମିତି ବହୁତ ସାରା ଅଛି, ଆଇବ୍ରୋ। ଆଉ ଏଇଟା ଥିଲା ମୋର ମେକଅପ୍ ବ୍ରସ୍ ପାଇଁ, ମୁଁ ଏଠି ରଖିଲି ମେକଅପ୍ ବ୍ରସ୍। ଆଉ ଯେଉଁଟାରେ କି ମୋର ଥିଲା ସବୁ ମେକଅପ୍ ବ୍ରସ୍, ସେଇଥିରେ ବହୁତ ସାରା ଜିନିଷ ରହିଯାଇଥିଲା। ଯେହେତୁ ଡବା ନଥିଲା, ତ ମୋର ଗୋଟେ ମାସକୁ ତ ଗୋଟେ ପଳାଇ ଆସୁଛି, ତ ସେଇଥିପାଇଁ ମୁଁ ଏମିତି ବାସ୍ ରଖିଦେଇଥିଲି। ଆଉ ଆଜି ଯେତେବେଳେ ସେଇଟା ଖାଲି ହେଇଗଲା ନା, ସେଇଥିରେ ମୁଁ ରଖୁଛି। ତ ମୋ ଭଉଣୀ ଆସିକି, ମାନେ ସିଲି ଆମର ଭିଡ଼ିଓ ବନାଉଛି, କହୁଛି ଦିଦି ତୁ ଏମିତି ରଖୁଛୁ, ତ ସମସ୍ତେ ଦେଖନ୍ତୁ, ସେମାନେ ବି ରଖିବେ।
ସବୁ ମାସରେ ଗୋଟେ ଆସୁଛି ହେଲେ ଆମ ସହିତ ଦେବୁ କରିକିରି ଆଉ କଣ।
ଏଟାରେ ରହିବ ଏରା ହେଲା। ଯଦି ରିନି ବାରିପଟେ ଏନ୍ତାର ଆଉ ଦିଟା ଅଛି ଆଣୁ।
लगे जिधर भी लगाना है तो लगेगा तो।
ଏଇପଟେ ପକେଇ ଦେଇଛି।
ଭିତରୁ ପଳେଇରେ ବେଡ୍ ତଳକୁ କାଢି ପାରୁନୁ, କାଇଁ ସିଆଡ଼େ ମାରୁଛୁ?
ଏଇଟା ଇତି ରଖିଥିଲା, ଏଇଟା ଇତିଟା ଲୁଚେଇଛି ସେପଟେ।
କ୍ଲିପ୍ ଯା।
Number 2, 4,
result ପୁରା ମସ୍ତ ହେଇଛି।
ଭଲ ଯା।
ଦାଢି ଚାଞ୍ଛିଆର ନା ତମର ଦିଦି?
ଆଁ?
ଦାଢି ଚାଞ୍ଛିଆର ନା?
Number 2.
ନିଶ ଦାଢି ମୋର କଣ ନିଶ ଅଛି କି ଚାଞ୍ଚି?
ଇତନା ତ ଚାଞ୍ଚି।
ଏରା ଆଇବ୍ରୋ ଚାଞ୍ଚା ହଉଛି କି ହେୟାର କଣ ଯେ ଫେସ୍ ର ହେୟାର କାଟା ହଉଛି।
ହେ ସାର୍।
କହିଲା ଦାଢି ଚାଞ୍ଚୁଛ।
ଆମର
କହିଲା ଦାଢି ଚାଞ୍ଚୁଛ।
ଆମର
କହିଲା ଦାଢି ଚାଞ୍ଚୁଛ।
ଆମର ଦାଢି ନାହିଁ, ଆମ ନିଶ ଟିକେ ଟିକେ ଅଛି।
ଆମ ଟିକେ ଟିକେ ହେୟାର ହେଇଯାଉନି ଲୋ, ବେବି ହେୟାର, ସେଇଟା ବାହାର କର। ବେଜତି ମିମି ତ ଫୁଲ ବେଜତି କରିଦେଲୁ। ଆଉ ଗୋଟେ ଯେତେବେଳେ ଆସିବ ଏରା ରହିବ ହେଲା ଟିକିଲି, ବୁଝିପାରିଲ?
ହଁ।
ଭଲ କାମରେ ଆଉଛି ନା ନାଇଁ ଜିନିଷଟା?
ବଢିଆ।
ରଖିଦେଇଛି, ଏଇଟା ରହିବ।
କର ରୋଷେଇ କର।
ମୁଁ ରୋଷେଇ କରିଥିଲି, ଆସିକି ଧଡ଼ପଡ଼ ହେଇ ଭଜା ବସେଇ ଦେଇଛନ୍ତି, ଆହୁରି କହୁଛନ୍ତି ଭିଡ଼ିଓ କର, ମୁଁ ରୋଷେଇ କରୁଛି। ରୋଷେଇ କରୁଛି ମୁଁ, ହେଲା।
ପାପା ଖାଲି କାମରେ ମସ୍ତି କରିକି ଆସୁଛନ୍ତି ଖାଲି।
ଏପଟେ ବସିଲା ଆମର ଭେଣ୍ଡି ଭଜା, ଆଉ ଏପଟେ ବସିଛି ଡାଲମା। ଦେଖନ୍ତୁ, ପୁରା ହାଣ୍ଡିଟେ ଡାଲମା, କାହିଁକିନା ତାଙ୍କର ଶାଳୀମାନେ ଆସିଛନ୍ତି, ଫରମାଇଶ
ଏରା କଣ ଶୁଖେଇ ଦେଇଛି ଏଠି ପକେଇକି।
ଥାଉ ସେଠି, ଫରମାଇଶ ଡାଲମା ଭେଣ୍ଡି ଭଜା। ସେଥିପାଇଁ
ଫରମାଇଶ ତ ଡାଲମା ଭେଣ୍ଡି ଭଜା ଫରମାଇଶ ରହିବା
ଭାଗ୍ୟକୁ ରସ ହାଣ୍ଡି ଅଛି, ଡାଲମା ହେଇଯିବ ଅତି ସହଜରେ 5 ମିନିଟରେ।
ଏଇଟା ଧୋଇକି ଦବୁ ଆଉ ପଛେ ଦବୁ ସେଟା ଧୋଇ।
ଡାଲମା ହେଇଯିବ 3 ଘଣ୍ଟାରେ। ମୁଁ କହିଲି ଶାଳୀମାନଙ୍କର ଫରମାଇଶ ଅଛି ଡାଲମା ଖାଇବାକୁ, ସେଥିପାଇଁ ଅଛି ରସ ହାଣ୍ଡି ଭାଗ୍ୟକୁ ଅଛି, ଡାଲମା ହେଇଯିବ 30 ମିନିଟରେ।
ଇଆଡୁ ଇଆଡେ ହଜାରେ ମନରେ ଭାବନା ଥିବ।
କ'ଣ କଣ କଣ ହେ
ଇତି କହିଲା, ମୁଁ ଇତି ପଚାରିଲି ଏଇଠି ରୋଷେଇଟା ସମସ୍ତେ ରହୁଛନ୍ତି ଗୋଟେ ଜାଗାରେ, ରୋଷେଇ କରିବା ଭଲ ଲାଗୁଛି ନା ତମ ଘରେ ରୋଷେଇ କରିବା ଭଲ ଲାଗୁଛି? କହିଲା ଏଇଠି ଭଲ ଲାଗୁଛି।
ଏଇଠି ଭଲ ଲାଗୁଛି ରୋଷେଇ କରିବାକୁ?
ନାଇଁ, ଏଇଠି ନାଇଁ, ସେଇଠି ନାଇଁ, ସମସ୍ତେ ବସୁଛନ୍ତି ଭଲ ଲାଗୁଛି।
ମାନେ ଏ ଫୋନଟାରେ ମୁଁ ଜାଣିପାରୁନି, ଯିଏ ଧରିଥିବ ସିଏ ଗୋରା ଦେଖାଯାଉଛି, ମାନେ ସିଏ ମୋଠୁ ଗୋରା, ମାନେ ସିଏ ସମସ୍ତଙ୍କଠୁ ଆମ ଘରେ ଗୋରା, କିନ୍ତୁ ମୋ ଏ ଫୋନଟାରେ ଭିଡ଼ିଓ ବନେଇଲେ ମୋ ପାଖରେ ଯିଏ ଥିବ ସିଏ କଳା ଦେଖାଯାଉଛି। କ'ଣ ପାଇଁ କେଜାଣି? ସେ ଫୋନଟା ଆଣିକି ବନେଇବା। ଆମେ ଜଳ ଇତିର ମୋର ରୋଷେଇ କରୁ, ମାନେ ମୋତେ କିଚେନରୁ ଭଗେଇ ଦଉଛନ୍ତି, ଇତିର ତାଙ୍କର ପୁଣି ରୋଷେଇ କରିବେ। ଆଁ ମାନେ ଏତେ ଶାଳୀ ପ୍ରେମ। ଆଁ
ୟା ୟା।
ମୁଁ କ'ଣ ପାଇଁ ଆସିଛି? ହ୍ୟାଲୋ ଜିଜୁ, ଖାଲି ଶାଳୀ ପ୍ରେମ ହେଲା କହୁଛନ୍ତି, ତମମାନେ କହୁଛନ୍ତି ତମେ ଯାଅ, ମୁଁ ମୋ ଶାଳୀମାନଙ୍କ ସହିତ ମିଶି ରୋଷେଇ କରିଦେବି।
ମତେ
ଯାଉ ଶୋଇପଡୁଛି। ଆଁ
ତତେ ଆଜି ଫ୍ରି ଦେଲେ ଜିଜୁ।
ମତେ ତ ଏବେ ଫ୍ରି ଲାଗୁଛି, ମତେ ଲାଗୁଛି ଯେ ତମମାନେ ରହିଲେ ମୁଁ ପୁରା ରାଣୀ।
ରାଣୀ, ତମେ ଆଉ କଣ ରାଣୀ ନଥିଲ କି?
ନା, ଆମେ କଣ ଚାକରାଣୀ?
କଣ କହିଲୁ? କଣ କହିଲୁ? କହୁଛି ସିଲି କହୁଛି ଆମେ କଣ ଚାକରାଣୀ?
ତମେ କଣ ରାଣୀ ନଥିଲ କି? ପୂଜା ରାଣୀ ନାଇଁ କି? ରାଣୀ ତ ଥିଲ ଆଉ।
ସେଇଟା ମୋ ପାପାଙ୍କର, ପାପା କି ପରି। ନାଇଲୋ ବୋପା ମା।
ବାପା କି ପରେ ଉଡି ପାରୁନି।
କଣ କହୁଛନ୍ତି ଜିଜୁ?
ଚାଲେ ସ୍ନାନ କରିବା।
ଲୁଣ କେତେ ପଡିବ କହିଲୁ? ଇତି କହିଲା ସ୍ୱାଦ ଅନୁସାରେ ପକେଇଦିଅ।
ଭଲ, ଠିକ କରିଛୁ ଇତି। ଏମିତିକା ଜିଜୁଙ୍କୁ ଏମିତିକା ଶାଳୀ ଫିଟ୍। ଲୁଣ କେତିକି ପଡ଼ିବ ଜାଣିନ, ଆହୁରି ରୋଷେଇ କରିବାକୁ ଛାଡ଼, ଆମେ ରୋଷେଇ କରିଦେବୁ।
ଟିକେ ଲୁଣ ପକାଲା ଭାଜି ହେଲା ବେଳକୁ ମୁଁ ଟିକେ ଟିକେ ଚାଖି ଚାଖି ଆଉ ପକେଇବି ନା।
ତମେ ତ ଚାଖି ଚାଖି ଭଜା ସରିଯାଉଛି ଅଧା, ଆଉ ରୋଷେଇ ସରିଲା ବେଳୁ।
ଭଜାଟା କାହା ପାଇଁ ହଉଛି? ତମେ ତ ଟିକେ ଟିକେ ଖାଇଦବ, ମତେ ଦରକାର ଏତେ ସାରା ଭଜା।
ନାଇଁ, ସତରେ ଆଗା ଏତିକି ଦି ଜଣ।
ଫ୍ରେଣ୍ଡ, ମୁଁ ଗଲି ଗାଧେଇବାକୁ, ଝାଳ ଫାଳ ହେଇଯାଉଛି।
ହଁ, ଫ୍ରେଣ୍ଡସ୍, ସେ ଗଲା ଗାଧେଇବା ପାଇଁ।
ଆରେ ମୁଁ ଗାଧେଇବି ଏବେ।
ୟାଙ୍କେ ଦି ଜଣ ଯେ ଖାଲି ମାଡ଼ ଲାଗିଲେ, ସିଏ ଗଲେ ଇଏ, ଇଏ ହେଲେ ସିଏ। ତମେ ସିଲି, ଗଲା ଜନ୍ମରେ ତମେ ଦି ଜଣ କଣ ଥିଲ ଲୋ? ଏ ଜନ୍ମରେ ଏତେ ଝଗଡ଼ା ହଉଛ?
ଦି ସଉତୁଣୀ ଥିଲୁ କାରଣ ହଉଛି।
ଆୟୁଷ କହୁଛି, ଆୟୁର ମୋର, ସିଲି କହୁଛି ଆମେ ଦି ସଉତୁଣୀ ଥିଲୁ ଗଲା ଜନ୍ମରେ, ସେଥିପାଇଁ ଏବେ ବେଶୀ ଝଗଡ଼ା ହଉଛି। ଇସ୍, ଡାଲମା ଲାଗିଗଲାଣି, ଡାଲି ଫୁଟେଇବା। ମୁଗ ଡାଲମା ଆଜି ଆମର ହେଇଛି। ଗୋଟେ କୋଶ୍ଚିନ୍ ପଚାରିଛୁ, ମାନେ ଯୋଉ 100 ଟଙ୍କାରୁ ଜଣେ ଖର୍ଚ୍ଚ କରି କରି ଯିବ, କ'ଣ ଖର୍ଚ୍ଚ କରିବ? ସିଲି, ମ୍ୟୁଜିକ୍ ବନ୍ଦ କରେ। ଇତି, ଆୟୁ, ମ୍ୟୁଜିକ୍ ବନ୍ଦ କରେ। ମାନେ ଜଣଙ୍କ ପାଖରେ ଗୋଟେ 100 ଟଙ୍କା ଅଛି, 100 ଟଙ୍କାରୁ ସିଏ କେତେ ଖର୍ଚ୍ଚ କରିବ ଦେଖିବାକୁ ପଡ଼ିବ, ମନେ ପଡ଼ୁନି। କହିଲୁ ସିଲି।
40 ଖର୍ଚ୍ଚ କରିବ, 40।
40 ଖର୍ଚ୍ଚ କରିବ, 100ରୁ ସେ ରହିବ 60।
60।
ତାପରେ 60ରୁ ପୁଣି 30 ଖର୍ଚ୍ଚ କରିଦେବ, ଆଉ ରହିବ 30। ପୁଣି ସେଇ 30ରୁ ଖର୍ଚ୍ଚ କରିବ 18, ଆଉ ରହିବ 12।
18।
ପୁଣି 12 ଖର୍ଚ୍ଚ କରିଦେବ। ତାପରେ ତ ଖର୍ଚ୍ଚ ହିସାବରେ ତାର 100 ଆସିବ, କିନ୍ତୁ ତା ପାଖରେ ରହିବା ହିସାବରେ 102 ହେଉଛି।
ତ ସେଇଟା ଆମେ ପଚାରିଥିଲୁ ଆମର ପତିଦେବଙ୍କୁ, ତ ସେ କହିପାରୁନଥିଲେ। ବାଥରୁମ୍ ଯାଇକି ଏବେ ଆସିଲେ, ଆଉ ଦେଖନ୍ତୁ କ'ଣ କହୁଛନ୍ତି। କ'ଣ କହୁଛ କୁହ, କ'ଣ କହୁଛ?
ଟିକେ ରହିଥାଅ।
ଡ୍ରେସଅପ୍ ହେଇକିରି ଆସିବେ, ତାପରେ କହିବେ କ'ଣ କହୁଛନ୍ତି। ସିଲିର ଆଙ୍ଗୁଠି ଯାହା ଗୋଡ଼ର ବଢ଼ିଆ ସୁନ୍ଦର ଦଉଛି।
ମୁଁ ବାଥରୁମ ଯାଇକି ତାର ଆନ୍ସର ବାହାର କରିକି ଆସିଲି, ହେଲା। ସେ ଆନ୍ସରଟା ତମକୁ ବର୍ତ୍ତମାନ କହିବାକୁ ଯାଉଛି।
କୁହ, ଆନ୍ସରଟା କୁହ।
100ରୁ 40 ଖର୍ଚ୍ଚ କଲା, 60 ରହିଲା।
ହୁଁ ହୁଁ
ଅନ୍ୟ 2ଟା ପକେଟ ହେଲା, ଦି ଜାଗାରେ ଥୁଆ ହେଇଛି।
ଚାରିଆଡେ କି ହଁ, ଚାରିଆଡେ କି
ହୁଁ
100 ଟଙ୍କା ଥିଲା, 40 ଖର୍ଚ୍ଚ କଲା, ଏପଟେ 60 ରହିଲା।
କହି
ହୁଁ
କହିବି।
ସେ ଯେତେବେଳେ ଏପଟୁ 60ରୁ ପୁଣି 30 ନେଇଗଲା, ଏପଟେ ଆଉ 30 ରହିଲା, ହେଲା।
ହୁଁ
ଏପଟେ 30, ସେପଟେ 30 ରହିଲା।
ହୁଁ
ସେଥିରୁ 30ରୁ ପୁଣି ଯଦି 18 ଖର୍ଚ୍ଚ କରିଦେଲା, ଏପଟେ କେତେ ରହିଲା? 12 ରହିଲା, ହେଲା, 12 ରହିଲା।
ହୁଁ।
ଯେତେବେଳେ ଏପଟୁ ଆଉ ଦି ଜାଗାରେ ଥୁଆ ହେଇଛି ପଇସାଟା, ଏପଟୁ ଯେତେବେଳେ ଆଉ 12 ନେଇଗଲା, ହେଲେ ଏପଟେ କ'ଣ ଟୋଟାଲ ଜିରୋ ହେଇଗଲା। ଏପଟରେ ଆଉ ହିସାବ ହିଁ କାହିଁ ରହିଲା? ସେ ବା ତମର 102 ଟଙ୍କା ଯୋଉ ଆସିବ, ଯୋଉ ହିସାବ କାହିଁ? ଏପଟେ ତ ଜିରୋ ହିଁ, ସବୁ ଜିରୋ ହେଇଗଲା। ଯାହା ଆସିଲା ଖର୍ଚ୍ଚରେ ହିଁ ହିସାବଟା ଆସିଲା। 100 ଟଙ୍କା ଆସିଲା ତ ଏପଟେ ତ ଜିରୋ ହେଇଗଲା, ଆଉ ଏପଟେ 102 ହେବାକୁ ରହିଲା କୋଉଠି?
ହେଲେ କ'ଣ ନାଇଁ, ହେଲେ କ'ଣ ଝାଡ଼ା ବସିଲୁ ବୁଦ୍ଧିଟା ଆସିଲା ନା କ'ଣ? ଝାଡ଼ା ବସି ବସି ଭାବୁଥିଲ?
ଝାଡ଼ା ବସିଲେ ନାଇଁ, ମୁଁ ଗଲା ବେଳକୁ ଭାବି ଦେଇଥିଲି ଝାଡ଼ା ବସିଲେ ନାହିଁ।
ନାଇଁ ବା, ଝାଡ଼ା ବସିଲା ବେଳୁ ତ ଭାବିଲ ଆଉ।
ଝାଡା ବସିକି ଭାବୁଥିଲେ।
ହଁ, ଝାଡ଼ା ବସିଲା ବେଳୁ ଆଗା ଭାବୁଥିଲେ।
ଆକ୍ଚୁଆଲି ଏମିତି ବି ହବ ନା ନାଇଁ କହିଲ?
ତୋ କଥା ମୋ କଥା ଆମ ଏକ ଏଥା।
ଆମେ ଦିଟା ଜାଗାରେ, ସିଏ ଦିଟା ଜାଗାରେ ହିସାବ କଲା, ଆମେ ବି ଦିଟା ଜାଗାରେ ପଇସା ରଖିବା। ହେଲେ ପଇସା ତ ଏପଟେ ଜିରୋ ହେଇଗଲା।
ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ।
100କୁ 100 ଖର୍ଚ୍ଚ ହେଲା, 102 ତାର ଆସିଲା କୋଉଠି ହିସାବ?
ସେଇ କାହାଣୀରେ ମତେ ଧରି
ତୁ ଟାଣି।
ଓ ମୋ ଜୀବନ ତୋ ଜୀବନ କଣ ଆମ ଏ ଜୀବନ
ହ୍ୟାଲୋ। ସେଇ ଜୀବନରେ ଥିଲୁ ତୁ ଆମ ସହିତ।
ତୁ ମୋ ପାଇଁ। ଆୟୁ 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 ଆୟୁ, ଏଠି ଆସେ, ଆୟୁ ଏଠି। ତୁ ମୋ ପାଇଁ କହ,
ତାଳି ତାଳି।
ମୁଁ ତୋ ପାଇଁ, ଦୁହେଁ ତ ଆମେ
ରେ ରେ, ଉଠ ଉଠ, ମୋବାଇଲ ମୋ ମୋବାଇଲଟା ଧରି ଆସିଲା।
ଦୁହିଁଙ୍କ ପାଇଁ।
ନା ନା,
ମୋ କାନଟାକୁ ତମେ ଦି ଜଣ କଣ କରିଦେଲ ଆଗାନେ?
ଚୋବେଇ ଦେଲି।
ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ।
ସେଇ କାହାଣୀରେ ତତେ ଧରିଥିବି ଟାଣି।
କାହାଣୀ।
ଖଲି ଉଡ଼ି ପଳେଇବ।
ମୋ କାନ ପୁରା କଣ କରିଦେଲା।
ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ।
ନେ ରିମି କେତେ ବାଢା ତୋ ପାଇଁ କହ।
ରେମି।
ସିଏ ରିମି ବାଥରୁମରେ ଅଛି, ତାକୁ ପଠଉଛନ୍ତି ଯା ଇତି ପଚାରୁ ରିମି ପାଇଁ କେତିକି ବାଢା ହବ। ମାନେ ସେ ଝାଡା ବସି ବସି କହିବ ନା କଣ କେତିକି ବାଢା ହବ ତା ପାଇଁ? ମାନେ ଏମିତି ଜିଜୁ ଗୋଟେ ପାଇଛନ୍ତି,
ପେଟଟା ଖାଲି ହେବା ଅନୁସାରେ ସେ କହିବ ନା ତ ଖାଇବ।
ଏମିତି ଗୋଟେ ଜିଜୁ ପାଇଛନ୍ତି ପିଲାମାନେ। ତୁ ମୋ ପାଇଁ ମୁଁ ତୋ ପାଇଁ, ଦୁହେଁ ତ ଆମେ
ତୋର ସେଟା
କାହିଁ ସେ ଗୋଟେ ଗୀତ ଘୋଷି ଘୋଷି କହୁଛି, ଆଉ କିଛି ତ ଆଉନି।
ଦୁହିଁଙ୍କ ପାଇଁ। ଏତେ ତୋ ପାଇଁ ବୋଲୁଛି ଲୋ।
ଓ ହଉ, ବୋଲ ବୋଲ।
ଚାଲନ୍ତୁ ଖାଇବା। ଆମର ଆଜି କଣ କଣ ଆଇଟମ୍। ଇଏ ମା, ମାନେ ମୁଁ କି ଭାଗ୍ୟ କରିଛି, ମୋ ଭଉଣୀ ମାନେ ମତେ କେତେ ହେଲ୍ପ କରୁଛନ୍ତି।
ଆରେ ଦେଖୁନୁ କେତିକି ଗୋଡରେ ବାଡା ହବ।
ପୁରା ଖଲି ପକେଇକି ବାଢ଼ିଆ ଷ୍ଟାର୍ଟ କରିଦେଲେଣି। ଚାଲ ଚାଲ ଚାଲ।
ଦି ଜଣ ଲେଖେ ବସିବେ।
ଏବେ ଭାତ ଖାଇ, ଭାତ ଖାଇସାରିଲେ, ଆଉ ଯଦି ନ ଖାଇଲେ ମୋବାଇଲ ନେଇଯିବ।
ଆଉ ଗୋଟେ ବଡ
ନାଇଁ, ଆମେ ତ ଭାତ ଖାଇବା, ମୋବାଇଲ ଖାଇବା କଣ ଡାକିଛୁ କି?
ତାକୁ ଇଟିଲି ଆଉ ଗୋଟେ
ହଁ,
ଟିକେ ପ୍ଲିଜ, ଟିକେ
ନାଇଁ, ମୋବାଇଲ ଖାଉ ନା ଭାତ ଖାଉ?
ମୋବାଇଲ,
ସବୁ ଏଇଟା ରହିବ।
ମୋବାଇଲ ଖାଉ?
ଏଇ ମୋବାଇଲଟା ଖାଇ।
ନାଇଁ, ମୋବାଇଲ ଏ ତୋ ମୋବାଇଲ ନେ, S1 Pro ତୋର S1 Pro।
ଭାତ ଏ ଦିଦି କଣ ଭାବିଲେ କଣ
ବାଢ଼ା ହେଇଗଲା ଡାଲମା, ଭାତ, ଭେଣ୍ଡି ଭଜା ବାଢ଼ା ହେଇନି। ଆଉ ଗୋଟେ ପିଲା ଆମର, ମାନେ ଦେଖନ୍ତୁ ଏତେ ସାରା ଆଇଟମ୍ ହେଇଛି, ଖଟା, ଡାଲମା, ଭାତ, ହେଲେ ବି ସିଏ ଆମ୍ବ କାଟିକିରି ଆମ୍ବ ବନେଇଛି।
ଇତି ଇତି ଇତି।
ମାନେ ଆକୁ ପୁଣି ଲଙ୍କା ଲୁଣ କରିବ ହେଲା। ତ ଚାଲ ଆଉ କ'ଣ ଟିକେ ବାଢ଼ିଦେବା। ସାରେ ଭାଇ ଭଉଣୀ ସମସ୍ତେ ମିଶିକି କ'ଣ ଚଲେଇଛ? ଟେଷ୍ଟି ଲାଗୁଛି ନା ସିଲି? ଭଲ ଲାଗୁନି? ସିଲି ଭଲ ଲାଗିଲାନି। ରିମି ଆମର ଟେଷ୍ଟ କଲା। ତମମାନଙ୍କୁ ଭଲ ଲାଗେନି। ଏଇଟା ଆୟୁର ଫେଭରେଟ୍ କର୍ଣ୍ଣଫ୍ଲାକ୍ସ।
ମତେ ହେଲେ ଭଲ ଲାଗିଲା। ଆମର କ୍ଷୀର ବିସ୍କୁଟ ଭଲ।
ମୋ ପୁଅକୁ ପୁରା ସେଠି ଟେଷ୍ଟି ନା ବେଟା?
ମତେ ସବୁ ଭଲ, ଭେଜିଟେବଲ୍ସ ଭଲ, ଏରା କର୍ଣ୍ଣଫ୍ଲେକ୍ସ ଭଲ।
ସବୁ ଭଲ। ଭେଜିଟେବୁଲ ଭଲ ତତେ ବାପ କୁଆଡୁ ରେ?
ତତେ କଦୁ ଭଲ, କଦୁ ଭଲ କି I?
ଆଉ Biscuit ବି, କ୍ଷୀର ବିସ୍କୁଟ ବି ଭଲ, ଚା ବିସ୍କୁଟ ବି ଭଲ।
ସବୁ ଭଲ। ଖାଇଦେ, ଖାଇଦେଲୁ।
ଆଡେ କୋଉଠି ହେଇଯାଇଛି କହୁଥିଲେ।
ପାଣି ପିଇ ଯାଇଥିଲା ଆଉ ପାଟିଟା।
ଖାଲି ଭେରି ଗୁଡ୍ ସୁନା ପୁଅ ମୋର। ଦେଖ, ଶିଖ ମୋ ପିଲାଠୁ ଟିକେ। ମୋ ପିଲାର ଝାଡ଼ା ଟିକେ ଟିକେ ଖ ତମମାନେ।
ମତେ ୟମି ଲାଗୁଛି, ମତେ ୟମି ଲାଗୁଛି।
ମୋ ପିଲାକୁ ୟମି ଲାଗୁଛି ଦେଖେ। ସିଆଡ଼େ ଗୋଟେ ହିରୋଇନ ଯେ ଖାଲି ପୋଜ ଦେଇ ଦେଇ ଭିଡ଼ିଓ ବନଉଛି, ଆଉ କିଛି କାମ ନାହିଁ ତାର।
କି ଭିଡିଓ ହେଲା?
ବନଉଥିଲା ଏବେ ଭିଡ଼ିଓ, ମୁଁ ଅନେଇଲୁ ଭିଡ଼ିଓ ବନେଇଲୁ ରଖିଦେଲା।
ଆମ ଇତନା ଖାଇଦେଲାଣି ଚାଟ ଜଲ୍ଦି ଜଲ୍ଦି।
ଏଠି ମୁଁ ଖାଇପାରିବିନି। ମୁଁ
ଏ ଆୟୁ ସେମିତି ନା।
ନେଇଯାଉନ, ଏବେ ନେଇଯାଉନ।
ଆୟୁ ଖାଇପାରିବିନି, ମୋ ପେଟ କଣ ଫୁଲ ଫୁଲ ଲାଗୁଛି। ମୋ ଭଉଣୀ ମାନେ ଆଣିଛନ୍ତି ଯାଇକି ମାର୍କେଟ ହେଲା।
କହୁଥିଲେ ଆଣି ଆଣିଲେ ଆଣିଦେଲେ।
କଣ କହିଥିଲେ ଆୟୁ?
କହିଲେ ଆମେ ଆଣୁନି, ଘରକୁ ଆଣୁନି ପାର୍ସଲ, ଆମେ ସେଇଟା ଖାଇ ପଳେଇ।
ତାପରେ ମୁଁ ଟିକେ ଦୟା ଦେଖିଲି ତୋ ଦିଦି, ମୋ ଦିଦି ଉପରେ, ନୁହେଁ, ସେଥିପାଇଁ ଆଣିଦେଲେ।
ଗୋଟେ ପିଲା ଖାଲି ରିଲ୍ସ ବନେଇଲା, ଗୋଟେ ପିଲା ଦେଖନ୍ତୁ ପୁରା ସେଟଅପ୍ ବନେଇଛି ସେଇଠି ଠାକୁରଙ୍କ ପାଖରେ ରିଙ୍ଗ ଲାଇଟ୍ ଲଗେଇକି।
ରିଲ୍ସ ନାହିଁ, ଫଟୋ।
ସେପଟେ ଉଠଉନୁ।
ସେପଟେ ନାଇଁ, ଏଇଠି ମିରର ପୋଜ।
ଓହୋ, ମିରର ପୋଜ ଉଠା ହଉଛି, ସେଥିପାଇଁ ମିରର ପୋଜ ଉଠା ହଉଛି। ଏଇଠି ଗୋଟେ ରିଙ୍ଗ ଲାଇଟ୍ ଲଗେଇକି ମିରର ପୋଜରେ ଫଟୋସୁଟ୍। ଓ ଲିପଷ୍ଟିକ୍ ବି ଲଗା ହେଇଛି ନାଇଁ? ଚାଲ ଚାଲ, ଜାରି ରଖ।
ଆରେ ବନ୍ଦ କରିଦିଅ। ହେଲା,
ଆଉ ତୁ ମା ତୋର ଫଟୋ ଉଠା।
ତୁ ଦେଖାଯାଉଛି ନା ନାଇଁ?
ଚାଲନ୍ତୁ ରୋଷେଇ କରିବା। ସକାଳେ ମୁଁ ଆପଣଙ୍କ ସହିତ ସେୟାର କରିନି, ଆମେ ଆମ୍ବ ଖଟା ବି ବନେଇଥିଲୁ, ବଟ୍ ମୁଁ ସେଇଟା ସେୟାର କରିନି କାହିଁକିନା ମୋର ମନେ ନାହିଁ ବୋଧେ ରୋଷେଇ କଲାବେଳେ ଆମ୍ବ ଖଟାଟା ଦେଖେଇବା ପାଇଁ। ଆମର ଏତେ ଟେଷ୍ଟି ହେଇଥିଲା, ମୁଁ ତ କହିଲେ ହବନି। କ୍ଷୀରଟା ଟିକେ ଫ୍ରିଜରେ ରଖିଦବା। ମୋ ଭଉଣୀମାନଙ୍କୁ ପଚାରୁଛି ଆମ୍ବ ଖଟାଟା କେମିତି ଲାଗୁଥିଲା। ଏ ଆମ୍ବ ଖଟାଟା କେମିତି ଲାଗୁଥିଲା ସକାଳେ?
ପୁରା ପୁରା ବଢିଆ। କିଲୋଟେ ଚିନି ଏକା ମତେ ଢାଳି ଦେଇଥିଲା। ଆଜି ପୁରା ଭୋଜି ଖାଇଲା ଭଳିଆ ଲାଗିଲା।
ଭୋଜି ଖାଇଲା ଭଳିଆ ଲାଗିଲା ନା? ମାନେ ଆପଣ ପବନ ଦେଖି ଜାଣିପାରୁଥିବେ ଆମର ଫ୍ୟାନ୍ ବନ୍ଦ ଅଛି। ଦେଖନ୍ତୁ ମାନେ ଏତେ ଜୋର ବାହାରୁ ପବନ ଆସୁଛି।
କେତେ ବାହାରୁ କେତେ ପବନ ଆସୁଛି।
ଆଜି ଆମର ମୋର କ'ଣ ସ୍ୱାମୀ ଆଉ ବୋଧେ ଘରେ ନଥିବେ, ବୋଧେ ସେ ସାଇଡ୍ ବୁଲିବେ ରାତି ଯା, କାହିଁକିନା ବର୍ଷା ହବାଟା ବାଧ୍ୟ। ଆଜି ଏତେ ଜୋର ପବନ ହଉଛି। ମୋ ଚୁଟି ଦେଖିଥିବେ,
ମୋ ମୁହଁ ହାତ ଏଡ଼େ ଏଡ଼େ ଦଉଛି, ଚନ୍ଦା ଦେଖାଯାଉଛି।
ଚନ୍ଦା ହେଇଗଲୁଣୁ। ପବନ ଏମିତି ହଉଛି ଯେ ଚୁଟିକି ସବୁ ନେଇଯାଉଛି ଉଡେଇକି।
ଆମର ଟିକେ ବଂଶଗତ ପ୍ରୋବ୍ଲେମ ଅଛି।
ମୁଟି ମୋ ମୋବାଇଲ ଏବେ ପଡିଥାନ୍ତା ରିମି, ତୋ କଥା ମୁଁ ବୁଝିଥାନ୍ତି।
ତମ ହାତ ବାଜିଲା।
ମୋ ହାତ ବାଜିଲେ
ହଁ, ହଉ ଜିଜୁ ଆଉ ଗୋଟେ ଆଣିଥିଲେ ତମ ପାଇଁ।
ଶାଳିଅନ ପାଇଁ ମୋବାଇଲ ଆଣିଦେବେ। ମୋ ପାଇଁ କଣ କରୁଛନ୍ତି କି ଜିଜୁ?
ଆଉ ମୋବାଇଲ କିଏ ଆଣିଛି?
ମୁଁ ମୋ ପଇସାରେ ମୁଁ ଇଏ କରୁଛି। ମୋର ୟୁଟ୍ୟୁବରୁ ଆସୁଛି, ଫେସବୁକରୁ ଆସୁଛି, ପଇସା ଆସୁଛି।
ଫେସବୁକରେ ଆସିନି ଲରି ନାନୀ।
ଫେସବୁକ୍ 2000।
ଆସିଲେ ଆମର ସ୍ୱାମୀ।
ତୋ ସ୍ୱାମୀ ନାଇଁ ଲୋ, ମୋ ସ୍ୱାମୀ।
ନାଇଁ ଦିଦି ଏବେ
ଏ ମୋ ସ୍ୱାମୀ ଲୋ, ତୋ ସ୍ୱାମୀ କଣ?
ଦିଦି ଏବେ ସେମିତି କହିଥାନ୍ତେ, ସେଥିପାଇଁ ମୁଁ ତମ ପାଇଁ କହିଦେଲି।
କଣ ଲାଇନ୍ କଣ ହେଇଛି?
ମୋର ସ୍ୱାମୀ, ମୋର ସ୍ୱାମୀ। ନା ମୁଢି ମୁଁ ଆଣିଥିଲି। ଏମାନେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗାଈ ଗାଈ ଗାଈ।
ହାଇଟ୍ କଲ ସେଟା କଣ
ମୁଣ୍ଡି ବାନ୍ଧ ନା କଣ ଲୋ, ତୁଣ୍ଡି ତୁଣ୍ଡି।
ଭିଡିଓରେ ଅଛି କଣ?
Amazing!
ହେ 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 ଭାଇ, ହେ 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 ଭାଇ ହେ।
ପ୍ରସ୍ତାବ ଆଣ ଆମର।
ଜିଜୁ ସେ ଉପରଟା ତାଙ୍କୁ ଦେଇଦେଲେ, ଖାଲି ଟାଙ୍କୁଟା ଥିଲା ମୋ ପାଖରେ। ନାଇଁ
ଆଉ ଖାଉନୁ କଣ ପାଇଁ ସେଇଟା? କୋଉଟା? ଆଳୁ ଭଜା।
ଖା ଲୋ ମା, କାଲିର ଭିଡିଓରେ ଦେଖା ହବା। Bye bye.
Good night.
ମୋର ଖାଲି କରୁଛୁ।
ତମ ଦି ଜଣରେ ଆମ୍ବୁଲ ଆଚାର ଚଟା ମୁଁ ଦେଖୁଛି।